ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ତେବେ କ'ଣ ରହିଛି ଅପଡ଼େଟ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ଇଏ ହେଉଛି ଗୋଟେ ଲେଟର୍, ଆପଣମାନେ ଦେଖୁଛନ୍ତି ସମସ୍ତେ, Directorate of Secondary Education, Odisha, ଭୁବନେଶ୍ୱରର ଲେଟର୍ ଏଇଟା ରହିଛି। ଲେଟର୍ ନମ୍ବର ଆଣ୍ଡ ଡେଟ୍ ଦେଖୁଛନ୍ତି, ଏଇଟା ଆପଣଙ୍କ 21st ଅକ୍ଟୋବରରେ କରାଯାଇଛି। ତେବେ ଲେଟର୍ କାହା ପାଖକୁ କରାଯାଇଛି ଦେଖନ୍ତୁ, to the Commissioner cum Secretary to Government, School and Mass Education Department, Odisha, Bhubaneswar. Subject କ'ଣ ରହିଛି ଦେଖନ୍ତୁ, annual financial implication for filling up of 2259 number of vacant junior assistant posts in the office of DEOs, BEOs and government high schools. ତେବେ DEOs, BEOs and government high school ଅଫିସରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି, ତାରି ଉପରେ କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ପଡ଼ିବ ପର୍ ଇୟର୍, ତାରି ଉପରେ ଏଇଟା ଗୋଟେ ରହିଛି ଲେଟର୍। ତେବେ ଏହାଦ୍ୱାରା ଆମେ କ'ଣ ଜାଣିପାରୁଛେ ନା ଆପଣଙ୍କର ଏ ଯେଉଁ 2259 vacant junior assistant post ରହିଛି, ଏଥିରେ କେତେ ଟଙ୍କା ଲାଗିବ, ସେଇ ରିଲେଟେଡ଼୍ ଏଇ ଲେଟର୍ଟି କରାଯାଏ। ଯଦି ରିକ୍ରୁଟମେଣ୍ଟ କରାଯାଏ ତ କେତେ ଟଙ୍କା ଲାଗିବ, ଏଠି ଆପଣଙ୍କୁ ଏଇ ଲେଟର୍ ମିଳିଯିବ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି, ଏଇଟା ଫିଲ୍ଅପ୍ କରାଯିବ, ଏଇଟା ଆପଣଙ୍କ OSSSC conduct କରିବ ବୋଲି ଶୁଣାଯାଉଛି। ତେବେ OSSSC କ'ଣ ପାଇଁ କରିବ ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା +2 ଲେଭେଲ୍ ପୋଷ୍ଟ ଥାଏ, ସେଇଟା OSSSC ପ୍ରାୟତଃ କଣ୍ଡକ୍ଟ କରିଥାଏ। ଆଉ ଆପଣଙ୍କର ଏଇଟା ଯେହେତୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଆଗରୁ ମଧ୍ୟ OSSSC junior assistant poster recruitment କରିଛି। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି, ଏଥିରେ ଯେଉଁ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ରହିଛି, ସେଇଟା +2 ଲେଭେଲ୍ ପୋଷ୍ଟର ସାଲାରୀ ଷ୍ଟ୍ରକ୍ଚର ଭଳି ମଧ୍ୟ। ତେବେ ଆପଣଙ୍କୁ ଏଥିରୁ ଅନୁମାନ କରାଯାଇପାରିବ ଯେ ଆପଣମାନେ ଅନୁମାନ କରିପାରିବେ OSSSC ହିଁ କଣ୍ଡକ୍ଟ କରିବ। ନଚେତ OSSSC ବି କଣ୍ଡକ୍ଟ କରେ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଲେଟର୍ କ'ଣ ମେନସନ୍ କରାଯାଇଛି। Sir, in continuation to this Directorate letter number 25631 dated 20th October 2022 on the subject noted above, I am to furnish herewith the annual financial implication for filling up of junior assistant post lying vacant in the office of the DEOs, BEOs, government high schools for kind reference of government. The estimation on financial implication for 2259 junior assistant post will be as follows. ତେବେ ଦେଖନ୍ତୁ, ପେ ସ୍କେଲ୍ ଆପଣ ରହିବ 19,900 into 2259 into 12 month, ଏଇଟା ଆପଣ କରିପାରନ୍ତି। ତ ଆପଣଙ୍କର ପର୍ ଆନମ୍ ଏତିକି ଟଙ୍କା ଲାଗିବ। ଦେନ୍ DA ତାର 34% per annum and HRA per annum. ତ ଟୋଟାଲି ତାଙ୍କର ସେଇ ଅନୁସାରେ କାଲକୁଲେଟ୍ କରିକି ଏତିକି କୋଟି ଟଙ୍କା, 78.76 crore per annum ଲାଗିବ ବୋଲି ଲେଖାଯାଇଛି, ଯେଉଁଟାକି 2259 ପୋଷ୍ଟ ସେ ରିକ୍ରୁଟମେଣ୍ଟ କରନ୍ତି, ଏତିକି ଇମ୍ପ୍ଲିକେସନ୍ ପଡ଼ିବ। ଏଇଟା ସେ ଲେଟର୍ କରିଛନ୍ତି, କାରଣ ଏଇ ଜିନିଷଟା ସେମାନେ ଜାଣିବାକୁ ଚାହୁଁଥିଲେ, ଯାହାଦ୍ୱାରା କି ସେମାନେ ଏଇ ହିସାବରେ କାଲକୁଲେଟ୍ କରିକି କେତେ ଏତିକି ପୋଷ୍ଟ ପାଇଁ କେବେ ରିକ୍ରୁଟମେଣ୍ଟ କରାଗଲେ କ'ଣ ସୁବିଧା ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁଥିଲା, ସେଥିପାଇଁ ଏଇଟା କରାଯାଇଛି। ତ ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର 2259 ପୋଷ୍ଟ ଭ୍ୟାକେଣ୍ଟ ଯେଉଁ ରହିଛି, ତାପରେ ନୋଟିଫିକେସନ୍ ଆସିବ ଏବଂ ରିକ୍ରୁଟମେଣ୍ଟ ହେବ। ଯାହା ବି 2024 ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଯେମିତି ହେଲେ ରିକ୍ରୁଟମେଣ୍ଟ ହେବ, ଏଇଟା ଆପଣମାନେ ସମସ୍ତେ ମନରେ ଧରି ନିଅନ୍ତୁ ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରିବା ଷ୍ଟାର୍ଟ ବି କରିଦିଅନ୍ତୁ। ଆପଣଙ୍କ ଯେଉଁ ନର୍ମାଲ୍ ସିଲାବସ୍ ରହିଛି OSSSC ବା OSSCର, ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଏଥିରେ ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ପିଲାମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ଆସୁଥିବ ଯେ ଏହାର କ୍ୱାଲିଫିକେସନ୍ସ କ'ଣ ରହିବ। ଏଇଟା ଆପଣଙ୍କର +2 ହିଁ ରହିପାରିବ। ଯେଉଁ ସ୍କେଲ୍ ପେ ରହିଛି, ଏମିତି ରହିଲେ +2 ବି ରହିପାରିବ, ନହେଲେ ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏସନ୍ ବି ରଖିପାରନ୍ତି। କାରଣ ଆପଣ ଦେଖିବେ, ଯଦି PO post ମଧ୍ୟ ଏମିତି ସେମ୍ ସ୍କେଲ୍ ପେ ରହିଛି, ତ ଏଥିରେ ମଧ୍ୟ +2 ସେଇଟା ରହୁଛି, ତ ଏଇଟା ବି +2 ହେଇପାରେ। OSSSC ଯଦି କଣ୍ଡକ୍ଟ କରିବେ, +2 ହିଁ ରହିବ। ଠିକ୍ ଅଛି, ତେବେ take care of yourself and your family. Thanks for watching.